ପାକିସ୍ତାନ ଲୋକ ବହୁତ କମ୍ ନଜର ଆସୁଛନ୍ତି, ବହୁତ କମ୍ ନଜର ଆସୁଛନ୍ତି। ଏମାନେ ଇଣ୍ଡିଆର ଲୋକ ଦେଖନ୍ତୁ, ବାପରେ, ବହୁତ ଲୋକ, ବହୁତ ଲୋକ, ବାପ, ଅସଂଖ୍ୟ ଅସଂଖ୍ୟ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ, ବାପ ବାପ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା ଅମୃତସର ସହରରେ, ଆପଣ ଜାଣିଥିବେ, ପଢ଼ିଥିବେ ଇତିହାସରେ। ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା ସେଇଠିକୁ ମଧ୍ୟ ଆମେ ଯିବୁ, କିନ୍ତୁ ସମୟ ଅଭାବ ଯୋଗୁଁ ଆମେ ଆଜି ଯାଇପାରିଲୁନି। କାଲିକି ଆମେ ଯିବୁ ବୋଲି ଭାବିଛୁ। ତ କାଲି ସକାଳୁ ଆମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁଠି ହେଇଥିଲା ସେଇଠି ଆମେ ବୁଲାବୁଲି କରିକି ଆସିବୁ ଏବଂ ସେଇଠିର ନଜାରା ମଧ୍ୟ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଘା ବର୍ଡ଼ର, ତ ଚାଲନ୍ତୁ ଯିବା। ଭାଇଙ୍କ ସହିତ ଆମେ କଥାବାର୍ତ୍ତା ହେଇଗଲୁ। ଏବେ ଇଏ କହୁଛନ୍ତି କି ଆମକୁ ଦୁଇ ତିନିଟା ଜାଗା ବୁଲେଇବେ ଆଉ ପାଖାପାଖି ପ୍ରାୟ 600 ଟଙ୍କା, 600 ଟଙ୍କା ଲାଗିବ ବୋଲି କହୁଛନ୍ତି। ଯିବାକୁ 100 ଟଙ୍କା, ଆସିବାକୁ 100 ଟଙ୍କା, ଜଣ ଜଣଙ୍କ ପିଛା। ଆମେ ବାହାରୁଛୁ ଆମେ ସେଇଠୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ବାଘା ବର୍ଡ଼ର ଯିବା ପାଇଁ। ବର୍ତ୍ତମାନ ଅଟୋ ଉପରେ ବସିସାରିଛୁ ଆମେ ଏବେ। ଦେଖନ୍ତୁ, ଆମକୁ ସିଟ୍ ମିଳିଲାନି, ଆମେ କିନ୍ତୁ ପଛରେ ବସିଛୁ।
ଆମେ ପଛରେ ବସିକି ଯାଉଛୁ ଏବେ ବାଘା ବର୍ଡର। ପଛରେ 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 ବାଘା ବର୍ଡର।
ପଛରେ ବସିକି ଯାଉଛୁ। ଚାଲନ୍ତୁ, ନଜାରା ଦେଖନ୍ତୁ ଆପଣ, ଅଟୋ ନଜାରା ଦେଖନ୍ତୁ। बस हाँ, मज़ा आ गया भाई को ले आओ थोड़ा सा। मैं बोलूँगा ना। ବର୍ତ୍ତମାନ ଆମେ ଆଜି ପହଞ୍ଚାଇଛୁ ମେନ୍ ଏଣ୍ଟ୍ରାନ୍ସ ଗେଟ୍ରେ ବାଘା ବର୍ଡ଼ରର। ବର୍ତ୍ତମାନ ଆମେ ପ୍ରବେଶ କରିସାରିଛୁ। ପ୍ରବେଶ କରିବା ପାଇଁ ଆପଣଙ୍କୁ କୌଣସି ଟିକଟ ବା ଏଣ୍ଟ୍ରି ଗେଟ୍ରେ କୌଣସି ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ପୁରା ଗହଳି ଦେଖାଯାଉଛି, ପୁରା ସାଉଣ୍ଡ କେମିତି ଆସୁଛି ଆପଣ ଶୁଣିପାରୁଥିବେ। ଏ ହେଉଛି ଦେଖନ୍ତୁ, ଗୋଟିଏ ସିମ୍ବଲ୍ ଅଛି ଆମର ବନ୍ଧୁତାର ବା ବଣ୍ଡ ଅଫ୍ ସାଇନ୍ ଫ୍ରେଣ୍ଡସିପ୍। ଆପଣ ଦେଖିପାରୁଥିବେ, ଫ୍ରେଣ୍ଡସିପ୍ର ଗୋଟେ ସିମ୍ବଲ୍ ଅଛି, ଇଣ୍ଡିଆ ପାକିସ୍ତାନର ଫ୍ରେଣ୍ଡସିପ୍। ଏ ଦେଖନ୍ତୁ କେତେ କଲର୍ର ସବୁ କପଡ଼ା ଲାଗିଛି ଏଠି, ଅତି ସୁନ୍ଦର ଦେଖାଯାଉଛି। ସେଇଟା ବି କ'ଣ ଅଛି, ଗୋଟେ ଗେଟ୍ ଭଳିଆ ଦେଖାଯାଉଛି, କ'ଣ ଗୋଟେ ଗେଟ୍ ଅଛି ଏଠି। ସବୁ ଗୋଳା ବାରୁଦର ମେସିନ୍ ଆପଣ ଦେଖିପାରୁଥିବେ। ଅତି ସୁନ୍ଦର ଲାଗୁଛି ଏସବୁ। ଇଏ ହେଉଛି ଇଣ୍ଡିଆ।
I love India.
ଏ ପାକିସ୍ତାନର, ପ୍ରକୃତରେ ପାକିସ୍ତାନର ବି ପତାକାଟା ଦେଖାଯାଉଛି, ବଡ଼ ହେଇକି ଅଛି। ଦେଖନ୍ତୁ, ଇଏ ହେଉଛି ଷ୍ଟାଡ଼ିୟମ୍, ବାଘା ବର୍ଡ଼ର ଷ୍ଟାଡ଼ିୟମ୍। ବାহ, ଅତି ସୁନ୍ଦର। ପ୍ରାୟ ପାଖାପାଖି 10,000 ଲୋକ ବସିବା ପାଇଁ ଏହି ଷ୍ଟାଡ଼ିୟମରେ ସୁବିଧା ରହିଛି। ଇଏ ଦେଖନ୍ତୁ କେତେ ଲୋକ ଭିଡ଼ ହେଇସାରିଲାଣି ଅଲରେଡ଼ି, ଆମକୁ କ୍ୟାମେରାରେ ବାହାର ପଟେ ଦେଖାଯାଉଛି। ଏ ଦେଖନ୍ତୁ, ଏମିତି ସବୁ ଭିଡ଼ ରହିଛି ଭିତରେ। ବର୍ତ୍ତମାନ ଆମେ ମଧ୍ୟ ସେଇ ଭିଡ଼ ଭିତରକୁ ଯିବୁ। ଓଡ଼ିଶାରେ ଆସୁଛୁ ସାର୍, ଆମେ ଯାଉଛୁ। ହଁ ସାର୍, ଫଟୋ ନେଇଯାଅ। ବର୍ତ୍ତମାନ ଆମେ ପରମିସନ୍ ନେଇକି ଆସିଛୁ। ଫଟୋ।
ଓଡ଼ିଶାର।
कहाँ से आया, କେଉଁଠୁ ଆସୁଛୁ, ମାନେ ଓଡ଼ିଶାରୁ ଆସୁଛୁ ବୋଲି କହିଲେ ସମସ୍ତେ ଛାଡ଼ି ଦେଉଛନ୍ତି। ଏଇଟା ଗୋଟେ ବଢ଼ିଆ ପ୍ଲସ୍ ପଏଣ୍ଟ ଆମ ପାଇଁ। ତ ଏଇଠି ଅଛି ଆମର ଷ୍ଟାଡ଼ିୟମ୍। ଷ୍ଟାଡ଼ିୟମ୍ ପାଖରେ ଆପଣ ଦେଖିପାରୁଥିବେ, ଏଇଠି ଅଛି ଏରୋପ୍ଲେନ୍। ଚାଲନ୍ତୁ, ମୁଁ ପାଖରୁ ଦର୍ଶନ କରାଇବି ଆପଣଙ୍କୁ ଏରୋପ୍ଲେନ୍ର। ଜୟ ଇଣ୍ଡିଆନ୍ ଏୟାରଫୋର୍ସ, ଜୟ ଇଣ୍ଡିଆନ୍ ଏୟାରଫୋର୍ସ। ବର୍ତ୍ତମାନ ବିଏସ୍ଏଫ୍ ମାନଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ସେଇଟା ଆପଣ ଦେଖିପାରୁଥିବେ, 10 ଟଙ୍କା ପ୍ରାଇସ୍ ଅଛି। ଷ୍ଟାଡ଼ିୟମ୍ ଭିତରେ ହିଁ ଅଛି। ତ ଆମେ ବର୍ତ୍ତମାନ ଏବେ ଟିକଟ୍ ନେଉଛୁ ଦେଖିବା ପାଇଁ। ବର୍ତ୍ତମାନ ଆମେ ଟିକଟ୍ ନେଇସାରିଛୁ, ତିନିଟା ଟିକଟ୍ ଆପଣ ଦେଖିପାରୁଥିବେ। ଇଏ ହେଉଛି ଦେଖନ୍ତୁ, ଏସବୁ ଗନ୍ସ ବଗେରା ରହିଛି, rifle, anti routine gun, pistol ଏସବୁ ଦେଖନ୍ତୁ। ଏଇଠାକାର ନଜାରା ଆପଣ ଦେଖନ୍ତୁ। ଏବେ ପ୍ୟାରେଡ଼ ଷ୍ଟାର୍ଟ ହେଇଯିବ।
ଦେଖୁଛନ୍ତି, ଏଇପଟେ ଦେଖନ୍ତୁ ପାକିସ୍ତାନର ଲୋକ, ପାକିସ୍ତାନ ଲୋକ ବହୁତ କମ୍ ନଜର ଆସୁଛନ୍ତି, ବହୁତ କମ୍ ନଜର ଆସୁଛନ୍ତି। ଏମାନେ ଇଣ୍ଡିଆର ଲୋକ ଦେଖନ୍ତୁ, ବାପରେ, ବହୁତ ଲୋକ, ବହୁତ ଲୋକ, ବାପ, ଅସଂଖ୍ୟ ଅସଂଖ୍ୟ, ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଦେଖନ୍ତୁ। ବାପ, ବାପ, ୱାଓ ୱାଓ ୱାଓ। ଏବେ ଗେଟ୍ ଖୋଲିଗଲା, ଦେଖନ୍ତୁ ଆପଣ, ବର୍ତ୍ତମାନ ଗେଟ୍ ଖୋଲି ଦିଆଯାଇଛି। ବର୍ତ୍ତମାନ 45 ମିନିଟ୍ ଭିତରେ ଆମର ପେରେଡ଼ ଶେଷ ହେଲା। ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ଆମେ ବର୍ତ୍ତମାନ ପେରେଡ଼ ଦେଖୁଥିଲୁ, ସରିଲା। ଲୋକଙ୍କୁ ଭିଡ଼ ଆପଣ ଦେଖିପାରୁଥିବେ, କେତେ ଲୋକ ସେ ଭିତରେ ଆଟେଣ୍ଡ ଥିଲେ ବା ଉପସ୍ଥିତ ଥିଲେ। ବହୁତ ମାନେ ଅସଂଖ୍ୟ ଲୋକ ସେଇଥିରେ ଥିଲେ। ବର୍ତ୍ତମାନ ଆମର ବହୁତ ଗରମ, ବହୁତ ଗରମ ହେଉଛି, ଅଗଷ୍ଟ ମାସ। ଲୋକଙ୍କୁ ଭିଡ଼ ଦେଖନ୍ତୁ ଆପଣ, ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଲୋକ ଯାଇଥିଲେ ଦେଖିବା ପାଇଁ। ସେପଟୁ ପାକିସ୍ତାନର ବହୁତ କମ୍ ଲୋକ ଆମେ ଦେଖିବାକୁ ପାଇଲୁ। ଆମର ଯେତେ ଲୋକ ଥିଲେ ତାଠୁ ପାଖାପାଖି ପ୍ରାୟ 20ରୁ 25% ଲୋକ ହିଁ ପାକିସ୍ତାନର ଥିଲେ, ବହୁତ କମ୍ ଥିଲେ। ସେମାନଙ୍କର ଷ୍ଟାଡ଼ିୟମ୍ ବି କାହିଁ ଦେଖାଯାଉନଥିଲା। ଇଣ୍ଡିଆର ଷ୍ଟାଡ଼ିୟମ୍ ମଧ୍ୟ ବହୁତ ବଡ଼ ଷ୍ଟାଡ଼ିୟମ୍ ଥିଲା।
ଆଉ ହଁ, ଆମେ ଦିଲ୍ଲୀ ଏନ୍ସିଆର୍ରେ ରହୁଛୁ। ଏହିଭଳି ଛୋଟ ଛୋଟ ଚଳଚ୍ଚିତ୍ର ମାଧ୍ୟମରେ ଦିଲ୍ଲୀର ଆଖପାଖ ଅଞ୍ଚଳ ପରିଦର୍ଶନ କରି ଏହା ବିଷୟରେ ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଓଡ଼ିଆ ସ୍ଵଭାବ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।